ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚିଲିକା କାବ୍ୟ କବିବର ରାଧାନାଥ ରାୟଙ୍କ ରଚିତ ଅଷ୍ଟମ ପୃଷ୍ଠାରେ ଥିବା ଚିଲିକା କବିତାଟିକୁ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ଓ ଶୁଣିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା। ଚିଲିକା କାବ୍ୟ କବିବର ରାଧାନାଥ ରାୟଙ୍କ ଅଷ୍ଟମ ପୃଷ୍ଠାରେ ଥିବା ଚିଲିକା କବିତାଟି ଜାଣିବା। ତହିଁ ସିଂହାସନେ ସୁନ୍ଦରୀ ଅସିନା, ଜଗତେ ତୁଳନା ସେହି ତାର ସିନା। ପାରିଜାତ କୁଞ୍ଜେ ଇନ୍ଦିରା ସୁନ୍ଦରୀ, ସମୁଦ୍ର ମନ୍ଥନୁ ବାହାରିଲା ପରି। ମ୍ଳାନ ମୁଖ ଛବି ବିଷାଦ ରେଖାରେ, ଭ୍ରୂଲତା ଅଙ୍କାଳି ଲଜ୍ଜା ତୂଳିକାର। ଭୂମଧ୍ୟେ କୁଙ୍କୁମ ବିନ୍ଦୁ ସୁମଧୁର, ବେନି କର୍ଣ୍ଣେ ଶୋଭେ ମଣି କର୍ଣ୍ଣପୁର। ବୈପରୀତ୍ୟ ଦ୍ୟୁତି ବଢ଼ାଇ ବିଶେଷେ, କୃଷ୍ଣ କେଶ ପାଶ ଦୋଳେ ପୃଷ୍ଠଦେଶେ। ଗନ୍ଧାମୋଦେ ଅନ୍ଧ ହୋଇ ଅଳିକୁଳ, ଗୁଞ୍ଜରୀ ବାମାକୁ କରନ୍ତି ଆକୁଳ। ବରଭୁଜେ ଚାଳି ଲୀଳା ଅରବିନ୍ଦ, ସମ୍ଭ୍ରମେ ସୁନ୍ଦରୀ ତଡ଼ଇ ମିଳିନ୍ଦ। ମଣ୍ଡାଇ ସୁନୀଳ ନେତ୍ର ପଙ୍କଜାସ୍ୟେ, ଅଯତ୍ନ ମଣ୍ଡନ ଚଳ ଭୁରୁଲାସ୍ୟେ। ବରଭୁଜେ ଧରି ରଜତ କ୍ଷେପଣୀ, ତରୁଣୀଏ ମିଳି ବାହାନ୍ତି ତରଣୀ। କ୍ଷେପଣୀ କ୍ଷେପଣେ ତୋହର ସଲିଳେ, ହୀରକର ଉତ୍ସ ଉଠିଲା ସଲିଳେ। ସୁନ୍ଦରୀର ନେତ୍ର ଶୋଭା ଅନୁକରି, ତଜଳେ ସ୍ଫୁରିଲେ ରଜତ ସଫରି। ନୀଳିମାରେ ବାମା ଚାରୁ କେଶ ପାଶ, ତନୀଳ ବିଚିକି କଲା ଉପହାସ। ତେଣୁ କି ତରଙ୍ଗେ ଅପମାନ ଭରେ, ଶିର ପିଟୁଥିଲେ ତରଣୀ ପଞ୍ଜରେ। କାମିନୀ ଚିକୁରେ କୁସୁମ ମୁକୁଟେ, କମଳ ପାଖୁଡ଼ା ବାତେ ପଡ଼େ ଉଠେ। ମୂର୍ତ୍ତି ପରିଗ୍ରହ ଉଦେ କି ସାହସ, କିମ୍ବା କ୍ଷାତ୍ର ଧର୍ମ କିମ୍ବା ବୀରରସ। ଋଷିକୁଲ୍ୟା ତଟୁ ସୁବର୍ଣ୍ଣ ତଟିନୀ, ଯାଏ ଛାୟା ଯାର ବ୍ୟାପଇ ମେଦିନୀ। ଶିର ପରେ ସୋହି ସେଇ ସ୍ୱର୍ଣ୍ଣଛତି, ଚିହ୍ନାଇ ଦେଉଛି ଉତ୍କଳର ପତି। ତୀରେ ଦୁର୍ଗ ଶିରେ ଶସ୍ତ୍ର କରେ ଧରି, ଦେଖୁଥିଲେ ଦୃଶ୍ୟ ସମ୍ଭ୍ରମେ ପହରି। ଗିରିବାସୀ ଯେତେ ସାମନ୍ତ ପ୍ରଧାନ, ଡଗର ସମ୍ବାଦେ ଆଗୁଁ ସାବଧାନ ହୋଇ ଦଳ ଦଳ ହେଲେ ଉପସ୍ଥିତ। ଦେଖିବା ନା ବିଷ୍ଣୁ ଆୟୁଧ ଲାଞ୍ଛିତ। ମସ୍ତକ ନୁଆଇଁ ସର୍ବେ କଲେ ନତି, ପାଶେ ଆସିବାରୁ ତରଣୀ ପଙ୍କତି। ଗାଇଲେ ମଧୁର କଣ୍ଠେ ବନ୍ଦୀ ଦଳେ, ହେ ବିଶ୍ୱ ସୁନ୍ଦରୀ ସ୍ୱାଗତ ଉତ୍କଳେ। ଜୟ କାଞ୍ଚି ଯେ ମା ବିଶ୍ୱ ମନୋରମା, ବିରଞ୍ଚି ସୃଷ୍ଟିରେ ଶୋଭାର ଉପମା। ତୁମ୍ଭ ଆଗମନେ ପବିତ୍ର ଉତ୍କଳ, ଜାହ୍ନବୀ ପରଶେ ଯେହ୍ନେ ଧରାତଳ। ଶୋଭିବ ଉତ୍କଳ ସଦ୍ମେ ସଦାଶୟା, ସରେ ଯଥା ପଦ୍ମ ପଦ୍ମେ ପଦ୍ମାଳୟା। ଜୟ ଅରିନ୍ଦମ ଶ୍ରୀ ପୁରୁଷୋତ୍ତମ, ବିଶ୍ୱେ ତୁମ୍ଭେ ବିଶ୍ୱ ରକ୍ଷାବ୍ରତ କ୍ଷମ। ଲଭିଲ ଜଗତେ ଦେଖାଇ ଯୋଗ୍ୟତା, ସତ୍କ୍ରିୟା ରୂପେ ରୂପ କଳ୍ପଲତା। ସୁନ୍ଦର ମଧୁର ବେନିଙ୍କ ମିଳନ, ସୌର୍ଯ୍ୟ ସଙ୍ଗେ ଆହା ସୌନ୍ଦର୍ଯ୍ୟ ଯେ ସନ।